ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ମମିତା ପଣ୍ଡା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ମମିତା ମ୍ୟାଡାମ, ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ମ୍ୟାଡାମଙ୍କର ସାନ ଯା ଷ୍ଟାଣ୍ଡ ବାଇରେ ରହିଛନ୍ତି ଷ୍ଟାର୍ଟିଂରୁ, ମ୍ୟାଡାମ ଆସିଛନ୍ତି ବଡ଼ ଯା।
ଆଜ୍ଞା। ଜୟ ଜଗନ୍ନାଥ। ରସଗୋଲା ଆମର
ଆମେ ଓଡ଼ିଆ, ରସଗୋଲା।
ଭାରି ବଢ଼ିଆ। ଆମର।
ମ୍ୟାଡାମ ପୁରା ମାନେ ମ୍ୟାଡାମ ଯଦିଓ ଆସିଛନ୍ତି ବାଲେଶ୍ୱରରୁ, କିନ୍ତୁ ମ୍ୟାଡାମ ପୁରା ଶ୍ରୀକ୍ଷେତ୍ର ବୋହୂ ଭଳି ଲାଗୁଛନ୍ତି।
ଆଜ୍ଞା।
ମୁଁ ଜାଣିନି କାହିଁକି ଏଇଟା ମନରୁ ଆସୁଛି, ବଟ୍ ଆକ୍ଚୁଆଲି ପୁରା ଶ୍ରୀକ୍ଷେତ୍ର ବୋହୂ ଭଳି ଲାଗୁଛନ୍ତି।
ଶ୍ରୀକ୍ଷେତ୍ର ଝିଅ ଆମ ପାଖରେ ଅଛନ୍ତି ନା, ସେ ଏବେ କହିବେ ଶ୍ରୀକ୍ଷେତ୍ର ବୋହୂ ପାଇଁ ପୁରା ପରଫେକ୍ଟ ତ।
କ'ଣ କହିବି, ଅଲରେଡ଼ି ଘରେ ସମସ୍ତେ ଗ୍ରହଣ କରିସାରିଛନ୍ତି, ସାର୍ ରାଜି ହେଇଛନ୍ତି, ଆଉ ମୁଁ ଆଉ କ'ଣ କହିବି? ମୁଁ ତ ନତମସ୍ତକ ହେଇକି ନମସ୍କାରଟେ ଦେବି, ଆଉ କ'ଣ। ଆଚ୍ଛା,
ନମସ୍କାର ମ୍ୟାଡ଼ାମ୍।
ତ ମମିତା ମ୍ୟାଡ଼ାମ, ପୁରା ଆପଣ ରେଡ଼ି ଅଛନ୍ତି?
ଆଜ୍ଞା।
ମ୍ୟାଡ଼ାମ, ମୋତେ କୁହନ୍ତୁ, ଶାଢ଼ୀଟା କିଏ ପିନ୍ଧିଲା? ନିଜେ ପିନ୍ଧିଲେ?
ନା, ମୋ ସାନ ଭଉଣୀ ହବ ଜଣେ ଆସିଛନ୍ତି, ସେ ରେଡ଼ି, ପୁରା ରେଡ଼ି କରିଦେଇଛି।
ଆଉ ପୁରା ଓଡ଼ିଆରେ ଏମିତି ସାଧା, ଆକୁ ସାଧା ଶାଢ଼ୀ କୁହନ୍ତି ନା? ତାହେଲେ ଆମେ ଯେତେବେଳେ ନୂଆ ନୂଆ ପାଠପଢ଼ା ଆରମ୍ଭ କରେ, ଆମେ ବର୍ଣ୍ଣବୋଧରୁ ଆରମ୍ଭ କରେ ପାଠ ପଢ଼ିବା, ରାଇଟ୍?
ଆଜ୍ଞା ଆଜ୍ଞା।
ବର୍ଣ୍ଣବୋଧ କିଏ ଲେଖିଥିଲେ?
ମଧୁସୂଦନ ରାଓ।
ଓକେ।
ମୁଁ ଚାହିଁବି ମ୍ୟାଡାମ ଆଉ ସିରିୟସ୍ ଆଡ଼କୁ ଅଡ଼ିସନ୍ ଯିବା ପୂର୍ବରୁ ମ୍ୟାଡାମ ଆମର ଯେମିତି ସୁନ୍ଦର ଦିଶୁଛନ୍ତି ସେମିତି ସୁନ୍ଦର ଅଡ଼ିସନ୍ଟେ ଦିଅନ୍ତୁ।
ଆଜ୍ଞା।
Wishing you all the best.
Thank you.
ଏତେ ସୁନ୍ଦର କ୍ୱେଶ୍ଚନ୍ ଗୋଟେ ତ କହିଲେ, ମାନେ ଭାବୁ ବି ନାହାନ୍ତି, ପୁରା ପ୍ରିପେୟାର ହେଇକି ଆସିଛନ୍ତି ବୋଧେ।
ଆଜ୍ଞା।
ଆପଣଙ୍କୁ ଦେଖିଲେ ଗୋଟେ ସୁନ୍ଦର ବୋହୂ ଭଳିଆ ଲାଗୁଛନ୍ତି।
ଆଜ୍ଞା।
ତ କାର୍ତ୍ତିକ ମାସରେ ସାଧବ ପୁଅମାନେ କ'ଣ କରୁଥିଲେ?
ଡଙ୍ଗା ମାନେ ବିଦେଶକୁ ଯାଉଥିଲେ,
ହଁ, ସେଇଟା କ'ଣ କରୁଥିଲେ?
ବାଣିଜ୍ୟ ପାଇଁ ଯାଉଥିଲେ ବାହାରକୁ।
ହଁ, ତାର ଗୋଟେ ସ୍ୱତନ୍ତ୍ର, ହଁ।
ବୋଇତ, ହଁ, ବୋଇତ ବନ୍ଦାଣ।
ବାସ୍, ଆପଣ ଗୋଟେ ସାଧବ ଭଳିଆ ଲାଗୁଛନ୍ତି ତ ସେଥିପାଇଁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ସାଧବ ରିଲେଟେଡ୍ ଥିଲା।
ଆଜ୍ଞା ଆଜ୍ଞା।
Thank you.
Welcome.
ଆପଣ ତ ଆମକୁ ଅଲରେଡ଼ି ମୁଗ୍ଧ କରିସାରିଲେଣି।
ଆଜ୍ଞା।
ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଉତ୍ତର ଦେଇଦେବେ।
କୁହନ୍ତୁ।
ଶଙ୍ଖକ୍ଷେତ୍ର।
ପୁରୀ।
ବାহ, ପ୍ରଶ୍ନ କମ୍ପ୍ଲିଟ୍ ହେଇନି, ଉତ୍ତର ରେଡ଼ି, ଆଉ କ'ଣ ଅଛି ତାହେଲେ?
ଆଉ କ'ଣ କରିବେ? ଆପଣଙ୍କ ହବିଜ୍ କ'ଣ?
ଆକ୍ଟିଂ, ଡ୍ୟାନ୍ସିଂ ଟ୍ରାଏ କରିବି।
କ'ଣ ବେଶୀ କ'ଣ କରିବାକୁ ଚାହିଁବେ? ଆପଣଙ୍କ ଇଚ୍ଛା କ'ଣ ଅଛି?
ଡ୍ୟାନ୍ସ, ଆକ୍ଟ ଦୁଇଟା କରିବି। ଫାଷ୍ଟ ଡ୍ୟାନ୍ସ ହେଇଯାଉ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଉ,
ଆଚ୍ଛା,
ଟିକେ ଅଳ୍ପ ଟିକେ ଆକ୍ଟ ବି, ତାପରେ ଆକ୍ଟ ଆଗ
ତାପରେ ଆକ୍ଟ। ଆଜ୍ଞା।
ଆପଣ ଆଗେ ଡାନ୍ସ କଲେ ଧଇଁସଇଁ ହେଇଯିବେନି?
ଦେଖେଇ ଦିଅନ୍ତୁ। ହଁ,
ନା, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ।
ମାଇଣ୍ଡ ଫ୍ରେଶ୍ ଦରକାର। ଓକେ, ତାହେଲେ ସେ
ହଁ।
ବର୍ତ୍ତମାନ ତାଙ୍କର ଅଧା ଏକ୍ଜାମ୍ ଯାଇଛି,
ତାପରେ
ଆଜ୍ଞା
ଓକେ।
ଠିକ୍ ଅଛି, ଓକେ।
ତ ପାଣି ଫାଣି ପିଇ ଦିଅନ୍ତୁ ଟିକେ ଡାନ୍ସ ପାଇଁ, ଆଉ ଡାନ୍ସ ବି କରନ୍ତୁ।
ଆଜ୍ଞା ଆଜ୍ଞା
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ମୋ ମାଟି ଖଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
Mamita madam ବଢ଼ିଆ ଦିଶୁଛନ୍ତି, ବଢ଼ିଆ କଥା କହୁଛନ୍ତି, ବଢ଼ିଆ ଡାନ୍ସ କଲେ, କିନ୍ତୁ ମମିତା ମ୍ୟାଡାମଙ୍କ ଭାଗ୍ୟରେ ଆଜି କ'ଣ ରହିଛି ସେଇଟା ନିର୍ଦ୍ଧାରିତ କରିବେ ଆମର ଜଜେସ୍ ମାନେ।
ଆଜ୍ଞା।
ମୁଁ ଜମା ମୋ ମନ ମାନୁନି, କିଛି ଭଲ କରିନାହାନ୍ତି ମୋତେ ଲାଗୁଛି।
ଆକ୍ଟିଂ ଟିକେ ଟିକେ ଆକ୍ଟିଂ।
ଆମ କାହାରି ମନ ମାନେ ଆମେ ଟିକେ ଆକ୍ଟିଂ ଦେଖିବାକୁ ଚାହୁଁଛୁ।
ଆକ୍ଟିଂଟା ଦେଖିବା, ପ୍ରେରଣା ଥାଆନ୍ତୁ, ଆମେ ଟିକେ ଆକ୍ଟିଂ ଦେଖିବା।
ହଁ, ଠିକ୍ ଅଛି,
ହଁ, ପ୍ରେରଣା ଏଇଠି ଥାଉ
ଆଜ୍ଞା।
ପୁରା ସର୍ଟଲି ଟିକେ ଆକ୍ଟିଂ କରନ୍ତୁ।
ପ୍ଲିଜ୍।
ନିଜେ ନିଜେ ପ୍ରିପେୟାର ହେଇକି ଆସିଛନ୍ତି ମ୍ୟାଡାମ।
ହଁ, ଲକ୍ଷ୍ମୀଙ୍କର ଗୋଟେ।
ଓକେ, ଠିକ୍ ଅଛି, ଓକେ।
ଠିକ୍ ଅଛି।
ଏସବୁ ଆପଣ ମୋତେ ଦେଇଥିବା ଉପହାର। ନିଅନ୍ତୁ, ନିଅନ୍ତୁ ଆପଣଙ୍କ ମଥାର ମୁକୁଟ। ଧରନ୍ତୁ, ଧରନ୍ତୁ ଏ ଶିବ ସୁବର୍ଣ୍ଣ କଙ୍କଣ, ଧରନ୍ତୁ ଏ ତ୍ରିଖଣ୍ଡିକା କମର ପେଟି। ଯିବାବେଳେ ଏସବୁ କିଛି ମୁଁ ଆପଣଙ୍କୁ ଦେଇଯିବାକୁ ଚାହେଁ। ଏ ଲକ୍ଷ୍ମୀ ନିସଙ୍ଗ ହେବାକୁ ଚାହେଁ। କାହାର ଦାନ କି ଦୟାର ଜୀବନ ମୋର ଦରକାର ନାହିଁ।
ପ୍ରଭୁ, ନିଅନ୍ତୁ ଏସବୁ, ଆପଣଙ୍କୁ ଫେରସ୍ତ କରୁଛି, ନିଅନ୍ତୁ।
ଓକେ ମ୍ୟାଡାମ,
ଓକେ, ବହୁତ ବଢ଼ିଆ ମମିତା ମ୍ୟାଡ଼ାମ।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡାମ।
ଆମେ ବି ଆପଣଙ୍କୁ କିଛି ଫେରେଇବାକୁ ଚାହୁଁଛୁ ନା ଦବାକୁ ଚାହୁଁଛୁ ଆକ୍ଚୁଆଲି।
ବଟ୍ ମୋତେ କୋଉଠି ନା କୋଉଠି ଲାଗିଲାଣି ଇଏ ବୋଧେ ସିରିଏଲ୍ ଫିରିଏଲ୍ କୋଉଠି ଆକ୍ଟିଂ କରିଦେବେ। ଡାନ୍ସ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ସବୁଥିରେ ତ ପୁରା।
First class madam, first class, very proud.
ଆଉ Siddharth TV ତରଫରୁ ଆପଣଙ୍କୁ ଗୋଟେ କିଛି ଅଫର୍ ମିଳିଯିବ ମୋତେ ଲାଗୁଛି।
ସଲାମ ମ୍ୟାଡ଼ାମ।
ସେଇଥିପାଇଁ ତ ବାର ବାର ଆସୁଛି।
ବାର ବାର ଓକେ
ଆରେ
ସେଇ ଗତ ବର୍ଷ ଆସିଥିଲି, ପୁଣି ଏ ବର୍ଷ ବି ଆସିଛି।
ମୁଁ ସେତିକିବେଳୁ ଭାବୁଛି ଆପଣଙ୍କୁ ଦେଖିଲା ଭଳିଆ ଆର ବର୍ଷ।
ହଁ,
ରସଗୋଲା କାହାର? ମଷ୍ଟ ଓଡ଼ିଶାର।
ଓ ବହୁତ ବଢ଼ିଆ, ଅଲ୍ the best ମ୍ୟାଡ଼ାମ।
ଆରେ ଆରେ ଆରେ, ହଁ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ।
ଏଇଟା ହେଉଛି ଆପଣଙ୍କ ଭିତରେ ଦେଖନ୍ତୁ, ମାନେ ଇଚ୍ଛା ଶକ୍ତି ହାରି ନାହାନ୍ତି। ଜଲ୍ଦି ଜଲ୍ଦି ଆସନ୍ତୁ, ଲିପ୍ସା ମ୍ୟାଡ଼ାମ ପାଖରୁ କିଛି ନେଇକି ଯାଆନ୍ତୁ।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀଙ୍କ ମଞ୍ଚ ଉପରକୁ, ଆଉ ସେ ହେଉଛନ୍ତି ମମିତା ପଣ୍ଡା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ
ମମିତା ମ୍ୟାଡାମ ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର
ମ୍ୟାଡାମଙ୍କର ସାନ ଯା ଷ୍ଟାଣ୍ଡ ବାଇରେ ରହିଛନ୍ତି ଷ୍ଟାର୍ଟିଂରୁ, ମ୍ୟାଡାମ ଆସିଛନ୍ତି ବଡ଼ ଯା।
ଆଜ୍ଞା। ଜୟ ଜଗନ୍ନାଥ। ରସଗୋଲା ଆମର
ଆମେ ଓଡ଼ିଆ, ରସଗୋଲା।
ଭାରି ବଢ଼ିଆ ଆମର।
ମ୍ୟାଡାମ ପୁରା ମାନେ ମ୍ୟାଡାମ ଯଦିଓ ଆସିଛନ୍ତି ବାଲେଶ୍ୱରରୁ, କିନ୍ତୁ ମ୍ୟାଡାମ ପୁରା ଶ୍ରୀକ୍ଷେତ୍ର ବୋହୂ ଭଳି ଲାଗୁଛନ୍ତି।
ଆଜ୍ଞା।
ମୁଁ ଜାଣିନି କାହିଁକି ଏଇଟା ମନରୁ ଆସୁଛି, ବଟ୍ ଆକ୍ଚୁଆଲି ପୁରା ଶ୍ରୀକ୍ଷେତ୍ର ବୋହୂ ଭଳି ଲାଗୁଛନ୍ତି।
ଶ୍ରୀକ୍ଷେତ୍ର ଝିଅ ଆମ ପାଖରେ ଅଛନ୍ତି ନା, ସେ ଏବେ କହିବେ ଶ୍ରୀକ୍ଷେତ୍ର ବୋହୂ ପାଇଁ ପୁରା ପରଫେକ୍ଟ ତ।
କ'ଣ କହିବି, ଅଲରେଡ଼ି ଘରେ ସମସ୍ତେ ଗ୍ରହଣ କରିସାରିଛନ୍ତି, ସାର୍ ରାଜି ହେଇଛନ୍ତି, ଆଉ ମୁଁ ଆଉ କ'ଣ କହିବି? ମୁଁ ତ ନତମସ୍ତକ ହେଇକି ନମସ୍କାରଟେ ଦେବି, ଆଉ କ'ଣ। ଆଚ୍ଛା,
ନମସ୍କାର ମ୍ୟାଡ଼ାମ୍।
ତ ମମିତା ମ୍ୟାଡ଼ାମ, ପୁରା ଆପଣ ରେଡ଼ି ଅଛନ୍ତି?
ଆଜ୍ଞା।
ମ୍ୟାଡାମ, ମତେ କୁହନ୍ତୁ, ଶାଢ଼ୀଟା କିଏ ପିନ୍ଧିଲା? ନିଜେ ପିନ୍ଧିଲେ?
ନା, ମୋ ସାନ ଭଉଣୀ ହବ ଜଣେ ଆସିଛନ୍ତି, ସେ ରେଡ଼ି, ପୁରା ରେଡ଼ି କରିଦେଇଛି।
ହଉ, ପୁରା ଓଡ଼ିଆରେ ଏମିତି ସାଧା, ଆକୁ ସାଧା ଶାଢ଼ୀ କୁହନ୍ତି ନା? ତାହେଲେ ଆମେ ଯେତେବେଳେ ନୂଆ ନୂଆ ପାଠପଢ଼ା ଆରମ୍ଭ କରେ, ଆମେ ବର୍ଣ୍ଣବୋଧରୁ ଆରମ୍ଭ କରେ ପାଠ ପଢ଼ିବା, ରାଇଟ୍?
ଆଜ୍ଞା ଆଜ୍ଞା।
ବର୍ଣ୍ଣବୋଧ କିଏ ଲେଖିଥିଲେ?
ମଧୁସୂଦନ ରାଓ।
ଓକେ,
ମୁଁ ଚାହିଁବି ମ୍ୟାଡାମ ଆଉ ସିରିୟସ୍ ଆଡ଼କୁ ଅଡ଼ିସନ୍ ଯିବା ପୂର୍ବରୁ ମ୍ୟାଡାମ ଆମର ଯେମିତି ସୁନ୍ଦର ଦିଶୁଛନ୍ତି ସେମିତି ସୁନ୍ଦର ଅଡ଼ିସନ୍ଟେ ଦିଅନ୍ତୁ।
ଆଜ୍ଞା।
Wishing you all the best.
Thank you.
ଏତେ ସୁନ୍ଦର କ୍ୱେଶ୍ଚନ୍ ଗୋଟେ ତ କହିଲେ, ମାନେ ଭାବୁ ବି ନାହାନ୍ତି, ପୁରା ପ୍ରିପେୟାର ହେଇକି ଆସିଛନ୍ତି ବୋଧେ।
ଆଜ୍ଞା
ଆପଣଙ୍କୁ ଦେଖିଲେ ଗୋଟେ ସୁନ୍ଦର ବୋହୂ ଭଳିଆ ଲାଗୁଛନ୍ତି।
ଆଜ୍ଞା।
ତ କାର୍ତ୍ତିକ ମାସରେ ସାଧବ ପୁଅମାନେ କ'ଣ କରୁଥିଲେ?
ଡଙ୍ଗା ମାନେ ବିଦେଶକୁ ଯାଉଥିଲେ,
ହଁ, ସେଇଟା କ'ଣ କରୁଥିଲେ?
ବାଣିଜ୍ୟ ପାଇଁ ଯାଉଥିଲେ ବାହାରକୁ।
ହଁ, ତାର ଗୋଟେ ସ୍ୱତନ୍ତ୍ର, ହଁ ବାସ୍, ଆପଣ ଗୋଟେ ସାଧବ ବୋହୂ ଭଳିଆ ଲାଗୁଛନ୍ତି ତ ସେଥିପାଇଁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ ସାଧବ ରିଲେଟେଡ୍ ଥିଲା।
ବୋଇତ, ହଁ, ବୋଇତ ବନ୍ଦାଣ। ଆଜ୍ଞା ଆଜ୍ଞା।
Thank you.
Welcome.
ଆପଣ ତ ଆମକୁ ଅଲରେଡ଼ି ମୁଗ୍ଧ କରିସାରିଲେଣି।
ଆଜ୍ଞା।
ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ଉତ୍ତର ଦେଇଦେବେ।
କୁହନ୍ତୁ।
ଶଙ୍ଖକ୍ଷେତ୍ର।
ପୁରୀ।
ବାহ, ପ୍ରଶ୍ନ କମ୍ପ୍ଲିଟ୍ ହେଇନି, ଉତ୍ତର ରେଡ଼ି, ଆଉ କ'ଣ ଅଛି ତାହେଲେ?
ଆଉ କ'ଣ କରିବେ? ଆପଣଙ୍କ ହବିଜ୍ କ'ଣ?
ଆକ୍ଟିଂ, ଡ୍ୟାନ୍ସିଂ ଟ୍ରାଏ କରିବି।
କ'ଣ ବେଶୀ କ'ଣ କରିବାକୁ ଚାହିଁବେ? ଆପଣଙ୍କ ଇଚ୍ଛା କ'ଣ ଅଛି?
ଡ୍ୟାନ୍ସ ଆକ୍ଟ ଦୁଇଟା କରିବି। ଫାଷ୍ଟ ଡ୍ୟାନ୍ସ ହେଇଯାଉ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଉ,
ଆଚ୍ଛା,
ଟିକେ ଅଳ୍ପ ଟିକେ ଆକ୍ଟ ବି, ତାପରେ ଆକ୍ଟ ଆଗ
ତାପରେ ଆକ୍ଟ। ଆଜ୍ଞା।
ଆପଣ ଆଗେ ଡାନ୍ସ କଲେ ଧଇଁସଇଁ ହେଇଯିବେନି?
ଦେଖେଇ ଦିଅନ୍ତୁ। ହଁ,
ନା ନା, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ।
ମାଇଣ୍ଡ ଫ୍ରେଶ୍ ଦରକାର। ଓକେ, ତାହେଲେ ସେ
ହଁ ହଁ।
ବର୍ତ୍ତମାନ ତାଙ୍କର ଅଧା ଏକ୍ଜାମ୍ ଯାଇଛି,
ତାପରେ
ଆଜ୍ଞା।
ଓକେ।
ଠିକ୍ ଅଛି, ଓକେ।
ତ ପାଣି ଫାଣି ପିଇ ଦିଅନ୍ତୁ ଟିକେ ଡାନ୍ସ ପାଇଁ, ଆଉ ଡାନ୍ସ ବି କରନ୍ତୁ।
ହଁ, ଆଜ୍ଞା ଆଜ୍ଞା।
ତୋ
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।